ରାଇରଙ୍ଗପୁର ବହଳଦା ଥାନା ମୁଖ୍ୟ ବଜାରରେ ବଡ଼ ଧରଣର ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ତିନି ଜଣ ଦୁର୍ବୃତ୍ତ ବ୍ୟାଙ୍କରେ ପଶିବା ସହିତ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ବନ୍ଧୁକ ଦେଖାଇ ଧମକ ଦେବା ସହିତ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଦୁର୍ବୃତ୍ତଙ୍କ ମାଡ଼ରେ ବ୍ୟାଙ୍କ କର୍ମଚାରୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ହଠାତ୍ ଚୋରି କଥା ପଶି ଆସିଲା ପରେ।
କେତେ ଜଣ ଆସିଥିଲେ?
ମୁଁ ତିନି ଜଣଙ୍କୁ ଦେଖିଥିଲି ଫାଷ୍ଟ, ତାପରେ ତ ମାରିଲେ ତ ଜାଣିନି।
ଜାଣିପାରିଲେନି। ଷ୍ଟାଫ୍ କେତେ ଜଣ ଥିଲେ?
ଆମେ ଚାରି ଜଣ ଥିଲୁ।
ସିନିୟର କିଏ ଥିଲେ?
BM sir.
BM sir ନିଜେ ଥିଲେ ପ୍ରେଜେଣ୍ଟ? ଆଚ୍ଛା, ଆପଣ କୋଉଠି କେମିତି ମୁଣ୍ଡରେ ହେଡେକ୍ କଲା ନା କ'ଣ?
ମୁଁ ବନ୍ଧୁକ ଜଣେ ହିଁ କାଢ଼ିଥିଲା।
ବଡ଼ ଗନ୍ ଥିଲା ନା ଛୋଟ?
ଛୋଟ ଗଣ୍ଡା ଥିଲା।
ଆଚ୍ଛା, ଲୋକଙ୍କୁ ଚିହ୍ନିଛନ୍ତି?
ମୁଁ ଚିହ୍ନି ତ ନଥିଲି ସେମିତି।
ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ମଳୟ ଦାସ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ମଳୟ, ଏ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଇଏ ଯୋଉ ବହଳଦା ଥାନାର ବହଳଦା ଯୋଉ ମୁଖ୍ୟ ବଜାର ଅଛି, ସେଇଠି ଆମର ଯୋଉ SBI ଅଛି, SBI ଶାଖା, ସେଠୁ ଆଜି ଠିକ 10ଟା 15ରୁ 10:30 ଭିତରେ ପାଞ୍ଚ ଜଣ ଆସିଲେ ଦୁର୍ବୃତ୍ତ। ଦିଟା ବାଇକ୍ ନେଇ ଆସିଥିଲେ ଏବଂ ତିନି ଜଣ ଭିତରକୁ ଗଲେ, ମୁଖା ପିନ୍ଧିଥିଲେ, ବନ୍ଧୁକ ସହ ସେମାନେ ଯାଇଥିଲେ। ବନ୍ଧୁକ ଦେଖାଇ ପ୍ରାୟ ଯାହା ଆମ ପାଖରେ ଇନଫର୍ମେସନ ଅଛି, ପୋଲିସ କହିବା ଅନୁଯାୟୀ ବର୍ତ୍ତମାନ ଚାଲିଛି, କିନ୍ତୁ 27 ଲକ୍ଷ ପାଖାପାଖି ଆପଣଙ୍କର ଟଙ୍କା ଲୁଟ୍ ହେଇଥିବା ଅନୁମାନ କରାଯାଉଛି। ଆଉ ବର୍ତ୍ତମାନ
ଦୁର୍ବୃତ୍ତଙ୍କ ଗତିବିଧି ଉପରେ କ'ଣ ପୋଲିସର ନଜର ଏବଂ ପୋଲିସ କୋଉ କୋଉ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି? କାରଣ ସିସିଟିଭିକୁ ତ ଯାଞ୍ଚ ନିଶ୍ଚିତ ଭାବରେ କରାଯାଇଥିବ।
ନାଇଁ, କଣ ହେଇଛି ତ ବର୍ତ୍ତମାନ SP ମଧ୍ୟ ଆସୁଛନ୍ତି, ସାଇଣ୍ଟିଫିକ ଟିମ୍ ଆଉ ଡଗ୍ ସ୍କ୍ୱାଡ ବି ପହଞ୍ଚିଛନ୍ତି ଏବଂ ଯୋଉ ସାଇଡରେ ଯେତେ ବଜାର ମଝିରେ ଅଛି, ସିସିଟିଭି କ୍ୟାମେରାକୁ ଆଧାର କରି ତାର ତଦନ୍ତ ଚାଲିଛି। ଏବଂ ଯେହେତୁ ଏଟା ସୀମାନ୍ତବର୍ତ୍ତୀ ଅଞ୍ଚଳ, ଝାଡ଼ଖଣ୍ଡର ସୀମାନ୍ତବର୍ତ୍ତୀ ଅଞ୍ଚଳ, ତେଣୁ ୟାର କେତେ ଗୁଡ଼ିଏ ରାସ୍ତା ମଧ୍ୟ ଅଛି ଯୋଉଟା କି ଝାଡ଼ଖଣ୍ଡକୁ ଯାଇ ଏବଂ ତାକୁ ମଧ୍ୟ ତା ସହିତ ମଧ୍ୟ ରାସ୍ତା ମଧ୍ୟ ଅନ୍ୟ ଯୋଉ ବର୍ଡରରେ ଥାନା ଅଛି, ସେମାନଙ୍କୁ ମଧ୍ୟ ଇନଫର୍ମ କରାହେଇଛି ଏବଂ ସେମାନେ ମଧ୍ୟ ଜୋରସୋର ଚେକିଂ ଚାଲିଛି।
ଓକେ, ତନାଘନା ଚେକିଂ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କ ଟେର୍ ମିଳିବାରେ ସଫଳ ହୋଇନାହିଁ ପୋଲିସ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସିସିଟିଭି ଯାଞ୍ଚ କରାଯାଇଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ରାଇରଙ୍ଗପୁର ବହଳଦା ଥାନା ମୁଖ୍ୟ ବଜାରରେ ଏ ଯେଉଁ ବଡ଼ ଧରଣର ଲୁଟ୍ ହୋଇଛି, ବନ୍ଧୁକ ଦେଖାଇ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତିନି ଜଣ ଦୁର୍ବୃତ୍ତ ବ୍ୟାଙ୍କରେ ପଶିଥିଲେ ଏବଂ କର୍ମଚାରୀଙ୍କୁ ମାଡ଼ ମଧ୍ୟ ମାରିଥିଲେ। କର୍ମଚାରୀ କିଭଳି ଭାବରେ ଆହତ ହୋଇଛନ୍ତି ତାର ଚିତ୍ର ମଧ୍ୟ ଆପଣ ଏକ୍ସକ୍ଲୁସିଭଲି ଆମେ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ।